ସେଇ ମାଟିର ଜାଗା ଯାହାର ଇଷ୍ଟଦେବ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ କହନ୍ତି ଯେ ବସୁଧୈବ କୁଟୁମ୍ବକମ୍, ଜଗନ୍ନାଥ ଶବ୍ଦର ଅର୍ଥ ହେଉଛି ସେଇଟା, ଜଗତର ସ୍ୱାମୀ ସେ, ସମସ୍ତଙ୍କର ପିତା ସିଏ। ତେଣୁକରି ସମସ୍ତଙ୍କର ଯିଏ ସ୍ୱାମୀ, ଏ ସ୍ରଷ୍ଟା ଯିଏ, ଆଉ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ସାରା ବିଶ୍ୱ ହେଉଛି ଗୋଟେ ପରିବାର, ଇଏ ଗୋଟିଏ କଥା। ତେଣୁକରି ଏବେ ଆସିଛନ୍ତି ତ ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଗର୍ବିତ ତାଙ୍କୁ ପାଇକି। ଏବଂ ମାନ୍ୟବର ମହାମହିମ ରାଷ୍ଟ୍ରପତି ମହୋଦୟା, ସେ ତ ସେଇ ମାଟିରୁ ହିଁ ଆସନ୍ତି। ତେଣୁକରି ଏବେ କଥା ହେଉଥିଲୁ ଆମେ ଆମର 125ତମ ଜନ୍ମ ଜୟନ୍ତୀ ଉତ୍କଳ କେଶରୀଙ୍କର, ତ ଶେଷ ଯେଉଁ ଗଡ଼ଜାତର କଥା ଗୋଟେ ରହିଥିଲା, ମିଶ୍ରଣର କଥା ରହିଥିଲା, ସେ ସେଇ ମୟୂରଭଞ୍ଜ ରହିଥିଲା ଏବଂ ସେଇ ମାଟିରୁ ସେ ଆସନ୍ତି। ତେଣୁକରି ଏବେ ସେଇ ଚର୍ଚ୍ଚା ଚାଲିଛି ଓଡ଼ିଶାରେ ଏବଂ ଆମେ ଏଠି ଦିଲ୍ଲୀରେ ଓଡ଼ିଶା ପର୍ବ କରୁଛେ ଏବଂ ସେଇ ପର୍ବରେ ମହାମହିମ ରାଷ୍ଟ୍ରପତି ମହୋଦୟ, ତାପରେ ପ୍ରଧାନମନ୍ତ୍ରୀ ମହୋଦୟ ସମସ୍ତେ ଆସୁଛନ୍ତି। ତେଣୁକରି ଇଏ ଆମ ପାଇଁ, ଓଡ଼ିଶା ମାଟି ପାଇଁ ଇଏ ଗୋଟେ ଗର୍ବ ଆଉ ଗୌରବର ବିଷୟ। ତା ସହିତ ଯେଉଁ ଭାଷା କଥା କୁହାଯାଏ ବା କଳା ସଂସ୍କୃତି ପରମ୍ପରାର କଥା, ପୁଣି ଥରେ ମୁଁ ଭାବୁଛି ଯେ ସେଇ ଉତ୍କର୍ଷ କଳାର ଯେଉଁ ଦେଶ ଉତ୍କଳ, ତାର ଏସବୁ ପ୍ରତ୍ୟେକଟି କ୍ଷେତ୍ରରେ ସେ ପୁଣି ଥରେ ଉଜ୍ଜୀବିତ ହେବ, ଆଗକୁ ଯିବ ଏବଂ କଳା ସଂସ୍କୃତି, ଭାରତୀୟ ସଂସ୍କୃତିର କଳା ସଂସ୍କୃତିରେ ଓଡ଼ିଶାର ଗୋଟେ ମାନେ ସର୍ବପ୍ରଥମେ ବା ବାହକ ହେଇକି ଆସିବ, ମୋର ବିଶ୍ୱାସ ସେଇଥିରେ ଅଛି। ତ ବହୁତ ସୁନ୍ଦର, ମୁଁ ଚେଷ୍ଟା କରିବି। ଆମର ତ ମାନେ ବ୍ୟକ୍ତିଗତ ଜୀବନରେ ବ୍ୟସ୍ତ ରହୁଛେ, କିନ୍ତୁ ଆରଥର ବେଳକୁ ମୁଁ ଚେଷ୍ଟା କରିବି ଯେମିତି 2-3 ଦିନ ମୁଁ ଆସିବି ଫୁଲ୍ ଟାଇମ୍। କଲଚରାଲ ବି ହଉ ବା ଏ ଲିଟରାରୀ ଯେଉଁ କନକ୍ଲେଭ୍ ଅଛି, ଏମିତି ଜାଗାରେ ମନ ହୁଏ ବେଳେବେଳେ ସବୁ ଜିନିଷ ଭୁଲି ଯାଇକି କେତେବେଳେ ସେ ଜାଗାରେ ବସିକି ବା ସେଇ ଜାଗାରେ ହଜିଯିବା ପାଇଁ କେତେବେଳେ ଇଚ୍ଛା ହୁଏ। ସୋ କିଛି ଆହୁରି ଷ୍ଟଲ୍ସ ଆମର କଳା ସଂସ୍କୃତିକୁ ନେଇକି କିଛି ଜିନିଷ ଆସିଛି, ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟକୁ ନେଇକି ଆସିଛି, ବହିକୁ ନେଇକି ଆସିଛି। ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।